ଜୟ ଶ୍ରୀକୃଷ୍ଣ। ମନୁଷ୍ୟ ସମାଜ ଭୌତିକ ମାୟା ଓ ଶରୀର ସୁଖ ପଛରେ ପଡ଼ିଛି। ସେ ଭୁଲି ଯାଉଛି ସାରା ସଂସାରର ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ଜୀବ ମନୁଷ୍ୟ। ମନୁଷ୍ୟ ପାଖରେ ହିଁ ଚେତନା ଶକ୍ତି ଅଛି। ଯେଉଁ ଚେତନା ଶକ୍ତି ଭଲ କ'ଣ ମନ୍ଦ କ'ଣ, ଯେଉଁ ଚେତନା ଶକ୍ତି ଭୁଲ କ'ଣ ଠିକ୍ କ'ଣ, ଯେଉଁ ଚେତନା ଶକ୍ତି କର୍ମ କ'ଣ ଅପକର୍ମ କ'ଣ, ଯେଉଁ ଚେତନା ଶକ୍ତି ଧର୍ମ କ'ଣ ଅଧର୍ମ କ'ଣ ସୂଚାଇଥାଏ। କିନ୍ତୁ ସେ ଇନ୍ଦ୍ରିୟ ଲାଳସାରେ ସେ ବାରମ୍ବାର ବାରମ୍ବାର ଅପକର୍ମ ଅଧର୍ମ କରିଚାଲେ। ତା'ର ପରିଣାମ ହିରଣ୍ୟକଶ୍ୟପୁ ସେ ଭୋଗିଛନ୍ତି। ସେ ଶସ୍ତ୍ରବିଦ୍ୟାରେ ପାରଙ୍ଗମ, ସେ ବହୁ ଜ୍ଞାନର ଅଧିକାରୀ, ତଥାପି ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ି ନାହାନ୍ତି। ତାଙ୍କ ଅକର୍ମ ଅଧର୍ମର ପରିଣାମକୁ ସେ ଭରପୁର ମାତ୍ରାରେ ଭୋଗିବା ପାଇଁ ଛାଡ଼ି ଦେଇଛନ୍ତି। ତେଣୁ ଏ ସାମାନ୍ୟ ଜୀବଜଗତ ମଣିଷ ସମାଜ ଭୁଲି ଯାଉଛି ଯେ ଆମେ ଭଗବତ ପ୍ରାପ୍ତି, ଭଗବାନଙ୍କ ଶରଣ ନେବା, ଏ ଜିନିଷକୁ ସେ ଭୁଲି ଯାଉଛି। ମଣିଷ ଯଦି ଭଗବାନଙ୍କ ସହିତ ସମ୍ପର୍କ ନ ରଖେ, ତେବେ ଏ ସମାଜରେ ସେ ଅପକର୍ମ, ଇନ୍ଦ୍ରିୟମାନେ ତାକୁ ଅପକର୍ମ ବା ଅଧର୍ମ ଆଡ଼କୁ ଟାଣି ନେବେ। ଅଧର୍ମ ଅପକର୍ମ ସେ କରିଚାଲିବ, କିନ୍ତୁ ସେ ଭଗବାନଙ୍କ ଦ୍ୱାରରେ ସେ ମୁକ୍ତି ପାଇବନି। ଭଗବାନଙ୍କ ମାଡ଼ ନିଶ୍ଚିତ ସେ ଖାଇବ, ଯେମିତି ହିରଣ୍ୟକଶ୍ୟପୁ ଖାଇଥିଲେ। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏହି ଶ୍ଲୋକଟି ଭଗବାନଙ୍କର କଥିତ ଗୀତାରେ ଉଲ୍ଲେଖ ଅଛି। ଚତୁର୍ଥ ଅଧ୍ୟାୟରେ 7 ନମ୍ବର ଶ୍ଲୋକରେ ଉଲ୍ଲେଖ ଅଛି। ତେଣୁକରି ଏହି ଶ୍ଲୋକ ମାଧ୍ୟମରେ ଆମେ ଜାଣିବା, ଭଗବାନଙ୍କ ଆଜ୍ଞାରୁ ବାହାରି ଯଦି ଆମେ କିଛି କରୁଛନ୍ତି, ତେବେ ତାକୁ ଅଧର୍ମ କୁହାଯାଏ, ଅପକର୍ମ କୁହାଯାଏ, ଆଉ ତା'ର ପରିଣାମ ଆମେ ନିଶ୍ଚିତ ଭୋଗିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ହରି ଓମ୍।